ଅପପୃଷ୍ଟିର ସୁପରିଚାଳନା ପାଇଁ ରାଉଣ୍ଡ ଟେବୁଲ ବୈଠକ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ୟୁନିସେଫ୍ ଦ୍ୱାରା ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ ଅପପୃଷ୍ଟିର ସୁପରିଚାଳନା ପାଇଁ ସାମ୍ବାଦିକମାନଙ୍କୁ ନେଇ ଏକ ରାଉଣ୍ଡ ଟେବୁଲ ବୈଠକ ଆୟୋଜିତ ହୋଇଯାଇଛି। ଏନ୍ଓପି ଡିପିଏମ୍ ମମତା ମହାନ୍ତିଙ୍କ ଦ୍ୱାରା ସ୍ୱାଗତ ଭାଷଣ ଏବଂ ବୈଠକର ଉପକ୍ରମ ଦର୍ଶାଇ ରାଉଣ୍ଡ ଟେବୁଲ ବୈଠକ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା କୋରାପୁଟରେ ଅପପୃଷ୍ଟିର ସମାଧାନ ପାଇଁ ନିତାନ୍ତ ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ୟୁନିସେଫ୍ ପୋଷଣ ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ ଯୋଗଦେଇ ଅପପୃଷ୍ଟି ତଥା ସାମ୍ ପରିଚାଳନାର ବିବରଣୀ ପ୍ରଦାନ କରିଥିଲେ। ଜୀବନ ବଞ୍ଚାଇବା ଏବଂ ପିଲାମାନଙ୍କ ସୁସ୍ଥ ଭବିଷ୍ୟତକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଅତିଶୟ ପୁଷ୍ଟିହୀନ ପରିଚାଳନାକୁ ପ୍ରାଥମିକତା ଦେବା ଆବଶ୍ୟକ। ସାମ୍ ପରିଚାଳନା କେବଳ ଖାଦ୍ୟ ବିଷୟରେ ନୁହେଁ, ଏହା ସ୍ୱାସ୍ଥ୍ୟ, ପରିମଳ ଏବଂ ଶିକ୍ଷା ସହିତ ସମନ୍ୱିତ ଆଭିମୁଖ୍ୟ ବିଷୟକୁ ମଧ୍ୟ ଗୁରୁତ୍ୱ ଦିଏ ବୋଲି ସେ କହିଛନ୍ତି। ତେବେ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ, ପ୍ରିୟମ୍ବଦା ବିଷୋୟୀ, ଶିଶୁ ବିକାଶ ଅଧିକାରୀ ଏବଂ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ଅଧିବେଶନ ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ଏନ୍ଓପି ଡିପିଏମ୍ ମମତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଯେ ଏଇ କାର୍ଯ୍ୟକ୍ରମ ମିଡ଼ିଆ ଭାଇ ବନ୍ଧୁମାନଙ୍କ ସହିତ ଆଜ୍ ଅ ଷ୍ଟେକ୍ ହୋଲ୍ଡର ଆମେ ମିଶିଛୁ ଏବଂ ଯେଉଁ ଅତି ଅପୁଷ୍ଟ ଛୁଆମାନଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିছে ସାରା ଓଡ଼ିଶା ବ୍ୟାପୀ ଏବଂ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରଥମ ଥର ଏଇଟା ହେଇଥିଲା ଏବଂ ଦିଗ୍ଦର୍ଶନ ଦେଇছে ପୁରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟାକୁ ସ୍କେଲ୍ ଅପ୍ କରିବା ପାଇଁ, ସେ କାର୍ଯ୍ୟକ୍ରମ ବିଷୟରେ ଆଜି ଆପଣମାନଙ୍କ ସହିତ ମିଡ଼ିଆର ଯେଉଁ ଷ୍ଟେକ୍ ହୋଲ୍ଡର୍ସ, ହିତାଧିକାରୀମାନେ ଆସିଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟା ମହିଳା ବାଲ ବିକାଶ ଏବଂ ସ୍ୱାସ୍ଥ୍ୟ ଦପ୍ତର ମିଳିତ ସହଯୋଗରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଅଗମେଣ୍ଟେଡ୍ ଟେକ୍ ହୋମ୍ ରେସନ ଦିଆଯାଏ ଏବଂ ତା ସହିତ ଛୁଆକୁ ସୁସ୍ଥ କରିବା ପାଇଁ ବିଭିନ୍ନ ପ୍ରକାରର ହେଲ୍ଥ, ସ୍ୱାସ୍ଥ୍ୟ ଦପ୍ତର ତରଫରୁ ବିଭିନ୍ନ ପ୍ରକାରର ମେଡିସିନ, ଭିଟାମିନ୍ସ, ଆଣ୍ଟିବାୟୋଟିକ୍ସ ଏସବୁ ଦିଆଯାଏ। ଏଇ ଛୁଆ 112 ଦିନ ପାଇଁ ଏଇ ସେବା ଗୁଡ଼ା ପାଏ ଏବଂ ତାର ଓଜନ ଏବଂ ସ୍ୱାସ୍ଥ୍ୟଗତ ପରୀକ୍ଷା ପରୀକ୍ଷଣ କରାହୁଏ ଏବଂ ପରୀକ୍ଷା କରିକି ସେ ତାକୁ ସୁସ୍ଥ ଡିକ୍ଲେୟାର କରାହୁଏ। ତ ଫ୍ରମ୍ ସିଭିୟର ଆକ୍ୟୁଟ୍ ମାଲନରିଶମେଣ୍ଟ ବା ଅତିଶୟ ଅପୁଷ୍ଟିରୁ ଛୁଆଟା ନର୍ମାଲ ଆଡ଼କୁ 112 ଦିନ ଭିତରେ ପଦାର୍ପଣ କରେ। ତ ଏଇ କାର୍ଯ୍ୟକ୍ରମଟା କୋରାପୁଟ ଜିଲ୍ଲାରେ ବହୁତ ଭଲ ଭାବରେ ଚାଲିଛି ଏବଂ ଯେଉଁ ପୋଷଣ ଟ୍ରାକର ମାଧ୍ୟମରେ ଯେ ଛୁଆମାନେ ଅତିଶୟ ଅପୁଷ୍ଟ ଚିହ୍ନଟ ହୁଅନ୍ତି, ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେବା ଯୋଗାଇ ଦିଆଯାଏ ଏବଂ ସେଇ କାର୍ଯ୍ୟକ୍ରମଟାକୁ ଓଡ଼ିଶା ସରକାରର ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ ନାଁ ଦିଆହେଇଛି, ଯେଉଁଟା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଣ୍ଡରରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାହୁଏ ଏବଂ ଯେମିତି ମୁଁ କହିଲି, ଗ୍ରାସରୁଟ୍ ଲେଭେଲରେ ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ଏଏନ୍ଏମ୍ ମାଧ୍ୟମରେ ଏଟା ପରିଚାଳନା କରାଯାଏ। ଯେଉଁ ମା ମାନଙ୍କ ବି ଏ ବିଷୟରେ ବିଭିନ୍ନ ପ୍ରକାରର ଯେଉଁ ମେସେଜେସ୍ ଅଛି, ପୁଷ୍ଟିର ଯେଉଁ ବିଭିନ୍ନ ପ୍ରକାର ମେସେଜେସ୍ ମା ମାନଙ୍କୁ ଅବଗତ କରାଯାଏ। ତା ସହିତ ମିଶନ ଶକ୍ତିର ଯେଉଁ ଗ୍ରୁପ୍ସ ଅଛନ୍ତି, ସେମାନେ ବି ଯୁକ୍ତ ଅଛନ୍ତି। ଅଗମେଣ୍ଟେଡ୍ ଟେକ୍ ହୋମ୍ ରେସନ ଯେଉଁଟା ଅଛି, ଯେଉଁ ସେଇ ସେଲ୍ଫ ହେଲ୍ପ ଗ୍ରୁପ୍ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଜିଲ୍ଲା ସ୍ତରରେ ଏଇ ଅଗମେଣ୍ଟେଡ୍ ଟିଏଚ୍ଆର୍ ରେଡ଼ି କରନ୍ତି ଏବଂ ସେଇ ଛୁଆମାନଙ୍କ ପାଇଁ 112 ଦିନ ପାଇଁ ଏଇ ପୁଷ୍ଟିବର୍ଦ୍ଧକ ଛତୁଆଟା ଦିଆଯାଏ। ଧନ୍ୟବାଦ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।